ବିଶ୍ବକପ୍ ହକି ପାଇଁ ସବୁ ରାସ୍ତା ଚକ୍ ଚକ୍, କାନ୍ଥବାଡ଼ ସବୁ ସୁନ୍ଦର, ସବୁଠି ଲାଗିଛି ଭଳିକି ଭଳି ଫୁଲ ଗଛ। ଅପରିଷ୍କାର ନା ଗନ୍ଧ ନାହିଁ। ଟିକେ କେଉଁଠି ଅଳିଆ ପଡ଼ିଲେ ସାଙ୍ଗେ ସାଙ୍ଗେ ସଫା କରାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଏମିତି କେତେ ଦିନ ରହିପାରିବ ମୋ ସହର ସୁନ୍ଦର?
ଏବେ ର୍ୟାପରଟା ପକେଇବି କେଉଁଠି? ଖାଇବା ତ ସରିଗଲା, କିନ୍ତୁ ଦେଖିବା ଡଷ୍ଟବିନ୍ ଅଛି କି ନାହିଁ। କାରଣ ମୋ ସହରରେ ଏବେ ହକି ହେଉଛି, ସେଥିପାଇଁ ରାଜଧାନୀ ଭୁବନେଶ୍ୱର ପୁରା ସଜେଇ ହେଇକି ଅଛି। ଆଉ ତେଣୁକରି ର୍ୟାପର ତ ବାହାରେ ପକେଇ ପାରିବିନି, ସେଥିପାଇଁ ମୋତେ ଡଷ୍ଟବିନ୍ଟେ ଦରକାର। କିନ୍ତୁ ରାସ୍ତାରେ ତ କେଉଁଠି ବି ଡଷ୍ଟବିନ୍ ନାହିଁ। ଚାଲନ୍ତୁ ଦେଖିବା ଆଗରେ କାଳେ କେଉଁଠି ଡଷ୍ଟବିନ୍ ଥିବ।
ସହରକୁ ସୁନ୍ଦର କରିବା ପାଇଁ ବିଏମ୍ସି ରାସ୍ତାଘାଟରେ ଲାଗିଥିବା ସମସ୍ତ ଡଷ୍ଟବିନ୍ ଉଠାଇ ଦେଇଛି। ଏବେ ପରିଣତି ଯେ ଯେଉଁଠି ପାରିଲା ବଟଲ ଠାରୁ ନେଇ ପଲିଥିନ୍, ଗୁଡ଼ଖା ଠାରୁ ନେଇ ବିସ୍କୁଟ ର୍ୟାପର ରାସ୍ତାରେ ଫିଙ୍ଗି ଚାଲିଲା। ଏମିତିରେ ବି ଖାଇସାରିବା ପରେ ର୍ୟାପରଟିଏ ଫିଙ୍ଗିବେ କୁଆଡ଼େ?
ଦର୍ଶକ ବନ୍ଧୁ, ମୁଁ ଏ ର୍ୟାପରଟା ଫିଙ୍ଗିବା ପାଇଁ ଭୁବନେଶ୍ୱର କ୍ଲବରୁ ଆସି ପହଞ୍ଚିଗଲିଣି ରାଜଭବନ ପାଖରେ, ସବୁଠାରୁ ଭିଆଇପି ଏରିଆ। ଏଠି ବି ଡଷ୍ଟବିନ୍ ନାହିଁ, ତେଣୁ ଆକୁ ବି ରାସ୍ତାରେ ମୁଁ ଏଠି ଫିଙ୍ଗି ପାରିବିନି। ଡଷ୍ଟବିନ୍ ଖୋଜିବା, ଦେଖିବା ପୁଣି ଆହୁରି କେତେ ବାଟ ଆମେ ଚାଲିବାକୁ ପଡ଼ୁଛି।
ସ୍ମାର୍ଟ ସିଟି ପ୍ରୋଜେକ୍ଟରେ 4-5 ବର୍ଷ ତଳେ ରାଜଧାନୀ ଭୁବନେଶ୍ୱରରେ 1800 ସ୍ଥାନରେ 3600ଟି ଓଦା ଶୁଖିଲା ଡଷ୍ଟବିନ୍ ସ୍ଥାପନ କରାଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ସହର ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଥିଲା ବିଏମ୍ସି। ଏବେ କିନ୍ତୁ ମେୟର ବଦଳିବା ସହ ଡଷ୍ଟବିନ୍କୁ ନେଇ ବିଏମ୍ସିର ମନୋଭାବ ବି ବଦଳି ଯାଇଛି।
ଆମେ ଡଷ୍ଟବିନ୍ ଫ୍ରି କରିବା ପାଇଁ ଭୁବନେଶ୍ୱରକୁ ଚେଷ୍ଟା କରୁଛୁ ଆଉ ଭୁବନେଶ୍ୱର ଡଷ୍ଟବିନ୍ ଫ୍ରି ହିଁ ହେଉଛି। କିନ୍ତୁ ତାକୁ ଯେଉଁ ଅଳିଆ ଆବର୍ଜନାକୁ ଉଠେଇବା ଏବଂ ସଫା କରିବା ପାଇଁ ଆମର ହକି ଷ୍ଟାଡ଼ିୟମରେ ଗୋଟେ ସ୍ପେଶାଲ ଟିମ୍ ଲାଗିଛନ୍ତି, 100 ଜଣିଆ ମେମ୍ବର, ଯେଉଁଥିରେ କି 4ଟା ଗାର୍ବେଜ୍ ଉଠେଇବା ପାଇଁ 4ଟା LCB ଲାଗିଛି, 3ଟା JCB ଲାଗିଛି, 6ଟା ଟିପର ଲାଗିଛି, ଆଉ 20 ଜଣ ହାଉସ୍ କିପିଂ ରହିଛନ୍ତି ଖାଲି ପୋଛା ଝାଡ଼ୁ କରିବା ପାଇଁ। ତା ସାଙ୍ଗରେ ଷ୍ଟାଡ଼ିୟମ ଭିତରେ ଥିବା ରୋଡ଼ ଗୁଡ଼ିକ ମେକାନିକାଲ ସୁଇପିଂ ହେଉଛି। ରାସ୍ତା ଗୁଡ଼ିକ ସଫେଇ କାର୍ଯ୍ୟକୁ ଆମେ ପୁରା ଜୋରଦାର କରୁଛୁ। 2 ଟାଇମ୍ ଆମେ ଗାର୍ବେଜ୍ କଲେକ୍ସନ୍ ମଧ୍ୟ କରୁଛୁ। ତେଣୁ ବାହାରେ ଗାର୍ବେଜ୍ ପଡ଼ିବନି କିମ୍ବା ଆମର ଡଷ୍ଟବିନ୍ ମଧ୍ୟ ରହିବ ନାହିଁ।
ନଜର ପକାନ୍ତୁ ବିଶ୍ୱର କିଛି ବଡ଼ ବଡ଼ ସ୍ୱଚ୍ଛ ସହର ଉପରେ। ସହରକୁ ପରିଷ୍କାର ରଖିବା ଲାଗି ରାସ୍ତା କଡ଼ରେ ପ୍ରତି 100 ମିଟର ଦୂରତ୍ୱରେ ରଖାଯାଇଛି ଡଷ୍ଟବିନ୍। ତେଣୁ ରାସ୍ତା ଉପରେ ଯେକୌଣସି ସାମଗ୍ରୀ ଫିଙ୍ଗିବା ସହ ଛେପ ପକାଇବା ଉପରେ କଟକଣା ଲଗାଯାଇଛି।
ଆମେ ଭୁବନେଶ୍ୱର କ୍ଲବରୁ ନେଇ ଆସି ପହଞ୍ଚିଗଲୁ କଳିଙ୍ଗ ଷ୍ଟାଡିୟମ, କିନ୍ତୁ ରାସ୍ତାରେ ସେଭଳି କିଛି ଡଷ୍ଟବିନ୍ର ବ୍ୟବସ୍ଥା ଆମେ ପରିଲକ୍ଷିତ କଲୁ ନାହିଁ। ଥରେ ଭାବନ୍ତୁ ତ, ଯେଉଁମାନେ ପଥଚାରୀ ଅଛନ୍ତି, ଯେତେବେଳେ ରାସ୍ତାରେ ଯାତାୟାତ କରୁଥିବେ, ଯଦି ସେମାନେ କୌଣସି ଖାଦ୍ୟ ସାମଗ୍ରୀ ଖାଆନ୍ତି କିମ୍ବା କଦଳୀ ହେଉ କିମ୍ବା କମଳାର ଚୋପା ପକାଇବାକୁ ଯାଆନ୍ତି, ତାହେଲେ କେଉଁଠି ପକାଇବେ? କାରଣ ସହରକୁ ସୌନ୍ଦର୍ଯ୍ୟ ରଖିବାର ଦାୟିତ୍ୱ ଯଦି ଜନସାଧାରଣଙ୍କର, ତାହେଲେ ତାଙ୍କ ପାଇଁ ସୁବ୍ୟବସ୍ଥା କରିବାର ଦାୟିତ୍ୱ କାହାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।